ମୁଁ ମନୋଜ କୁମାର ସାହୁ, ନିଚିନ ଇଣ୍ଡିଆ କମ୍ପାନୀର ବିଜନେସ୍ ଡେଭଲପମେଣ୍ଟ ଅଫିସର। ଆଜି ମୁଁ ଆସିଛି ଗୁଣପୁର ବ୍ଲକର ଗଣନ୍ତରୀ ଗ୍ରାମ। ଜଣେ ଚାଷୀ ଭାଇଙ୍କୁ ଟାଇଚି ଡେମୋ ଦିଆହେଇଥିଲା, ଗୋଟେ ଟାଙ୍କି ପାଇଁ ବୋଲି ଡେମୋ ଦିଆହେଇଥିଲା। 26/9/2023ରେ ଡେମୋ ଦିଆହେଇଥିଲା। ଆଉ ତାଙ୍କ ପାଖକୁ ଆସିଛି। ଆଉ ପ୍ରଥମେ ତାଙ୍କଠାରୁ ତାଙ୍କର ପରିଚୟ ମାଗିବି, ତାପରେ ଆମେ ଡିଟେଲ୍ସ କଥାବାର୍ତ୍ତା ହେବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କୁ ନିଚିନ ଇଣ୍ଡିଆ କମ୍ପାନୀ ତରଫରୁ ନମସ୍କାର। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଭଗବାନ ଶବର।
ଭଗବାନ ଶବର।
ଆଜ୍ଞା।
ଆଉ ଯେଉଁ ଡେମୋ ଦିଆହେଇଥିଲା ଟାଇଚିଟା, କାହାକୁ କାହାକୁ ଦିଆହେଇଥିଲା ସେଇଟା?
ଆଜ୍ଞା, ମୋ ବଡ଼ ଭାଇକୁ ଦିଆହେଇଥିଲା ଆଜ୍ଞା।
ବଡ଼ ଭାଇକୁ ଦିଆହେଇଥିଲା।
ଆମେ 5 ଏକର ଖଣ୍ଡେ କରୁଛୁ ଆଜ୍ଞା କପାଟା। ଆଉ ବଡ଼ ଭାଇନା ଟ୍ରାଏଲ୍ ପାଇଁ ବୋଲିକି ଆଜ୍ଞା ଦେଇଥିଲେ ଟାଇଚି କମ୍ପାନୀର। ଆଉ ଟାଇଚି ମେଡ଼ିସିନ ଦିଆହେଇଥିଲା। ଆଉ 26 ତାରିଖ ଦିନ ସ୍ପ୍ରେ କରାହେଇଥିଲା। ଆଉ ସ୍ପ୍ରେ କରିକି 5 ଦିନ ହେଲା, ରିଜଲ୍ଟ ଟିକେ ଭଲ ଅଛି ଆଜ୍ଞା।
ଆଜିକି ତ 5 ଦିନ ହେଲା।
ଏବେ ଆମେ ବହୁତ ଖୁସି ଆଜ୍ଞା ଟାଇଚି ମେଡ଼ିସିନ ମାରିକି। ଆଉ
ରିଜଲ୍ଟ, ଆପଣଙ୍କ ରିଜଲ୍ଟ ଯେଉଁ ଭଲ ଅଛି ବୋଇଲେ କ'ଣ ଭଲ ଅଛି କହିପାରିବେ କି ଆଜ୍ଞା?
ଆଜ୍ଞା, ଏବେ ତ ଆଗ ଅପେକ୍ଷା ଏବେ ଟିକେ ମୁଛା ମୁଛା ହେଇଥିଲା, ମାଛି ଅପେକ୍ଷା କମିଲା, ଟିକେ ଭଲ ଟିକେ।
ପତ୍ରରେ ଅଣ୍ଡା ଦେଇଥିଲା। ମୁଁ ଆପଣଙ୍କୁ ସେ ଟାଇମ୍ରେ ଦେଖେଇଥିଲି, ଆପଣ ବି ନିଜେ ଦେଖିଥିଲେ, ପ୍ରେଜେଣ୍ଟଲି ଦେଖିଥିଲେ। ଅନ୍ୟ ଆପଣ ଅନ୍ୟ ସେପଟ ଫିଲ୍ଡରେ ଆପଣ ନିମ ତେଲ ନବାକରଣ ମାରିଥିଲେ। ମୁଁ ଏଥର ଗୋଟେ ଟାଙ୍କି ପାଇଁ ବୋଲିକିରି ଆପଣଙ୍କୁ ଟାଇଚି ଡେମୋ ଦେବା ପାଇଁ ଚାହିଁଲି, ଆପଣ ବି ରାଜି ହେଇଥିଲେ। ମୋ କଥାରେ ରାଜି ହେଇକିରି ଆପଣ ଡେମୋ ନେଲେ। ଆଉ ଡେମୋ ଦେବାର ଆଜି 5 ଦିନ ଅଛି। 5 ଦିନ ଭିତରେ ଆପଣ ରିଜଲ୍ଟ ପାଇଲେ, ଆପଣ ବହୁତ ନିଜକୁ ସାଟିସ୍ଫାଇ ଅଛନ୍ତି ତ?
ହଁ ଆଜ୍ଞା, ବହୁତ।
ଯାଅ, ଧନ୍ୟବାଦ ଆଜ୍ଞା।
ଏବେ ବର୍ତ୍ତମାନ ମେଡ଼ିସିନକୁ ଆଣିକି ଆମେ ମାରିବୁ।
ଯାଅ, ବହୁତ ଧନ୍ୟବାଦ। ଯେଉଁ ଆମେ ଡେମୋ ଦେବା ଦ୍ୱାରା ଆପଣ ଯେଉଁ ରିଜଲ୍ଟ ପାଇଲେ, ସେଥିରେ ଆମକୁ ତଥା କମ୍ପାନୀ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର ଆଜ୍ଞା। ଆଉ ଆପଣ ଆଣିକିରି ମଧ୍ୟ ବ୍ୟବହାର କରିବା ପାଇଁ ବୋଲିକିରି ଆମେ କହୁଛୁ। ଆପଣଙ୍କ ଦ୍ୱାରା ବି ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଏ ବିଷୟ, ଟାଇଚି ବିଷୟରେ କହିବେ ବୋଲି ଆପଣଙ୍କୁ ରିକ୍ୱେଷ୍ଟ। ନମସ୍କାର।
ନମସ୍କାର ଆଜ୍ଞା।